ଖଣ୍ଟଘର ଟୋଲ ଗେଟ୍ ସୁରକ୍ଷାକର୍ମୀଙ୍କୁ ମଜୁରୀ ମିଳିନି। ନମସ୍କାର, ଜୟ ମାତାରାଣୀ କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ଥାନା ଢେଙ୍କିକୁଟ ଫାଣ୍ଡି ଢେଙ୍କିକୁଟ ନିକଟସ୍ଥ NH 20ର ଖଣ୍ଟଘର ଠାରେ ଥିବା ଟୋଲ ଗେଟ୍ରେ କାର୍ଯ୍ୟ କରୁଥିବା 17 ଜଣ ସୁରକ୍ଷାକର୍ମୀଙ୍କ ଅକ୍ଟୋବର ମାସର ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ସୁରେଶ ଅଗ୍ରୱାଲ ନାମକ କମ୍ପାନୀ ବର୍ଷକ ପାଇଁ ଖଣ୍ଟଘର ଟୋଲ ପ୍ଲାଜାର ଟୋଲ ଆଦାୟ ଟେଣ୍ଡର ନେଇଥିଲା। ତାର କାର୍ଯ୍ୟ ଅକ୍ଟୋବରରେ ଶେଷ ହୋଇଥିଲା। ମାତ୍ର ଉକ୍ତ ମାସର ମଜୁରୀ ସୁରକ୍ଷା କର୍ମୀକୁ ନ ଦେଇ ଏକାଉଣ୍ଟରେ ପଠାଇଦେବି କହି ଚାଲିଗଲା। ମାତ୍ର ଏବେ ଫୋନ୍ କଲେ ଫୋନ୍ ଉଠାଉ ନାହିଁ କି ଦରମା ମଧ୍ୟ ପଠାଉନଥିବା ସୁରକ୍ଷା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। 2 ମାସ ବିତି ଯାଇଥିଲେ ମଧ୍ୟ ବକେୟା ଦରମା ସୁରେଶ ଅଗ୍ରୱାଲ ପଠାଉନଥିବାରୁ ସୁରକ୍ଷା କର୍ମଚାରୀମାନେ କେନ୍ଦୁଝର ଜିଲ୍ଲାପାଳ, ଏସ୍ପି ଓ ରାଜପଥ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇ ନ୍ୟାୟ ମାଗିଛନ୍ତି। ଅତ୍ୟନ୍ତ ଗରିବ ଶ୍ରେଣୀର ସୁରକ୍ଷା କର୍ମଚାରୀମାନେ ଦରମା ନ ପାଇ ଥିବାରୁ ପରିବାର ଦୁଃଖ ଦୁର୍ଦ୍ଦଶାରେ ଚଳୁଥିବା ପ୍ରକାଶ କରିଛନ୍ତି। ଏଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। Bureau report, KD news Odia.
ଆମେ ଅକ୍ଟୋବର ମାସର ଦରମା ପାଇନୁ ଆଜି ପର୍ଯ୍ୟନ୍ତ। ସେ କମ୍ପାନୀ ବି ପଳେଇଲା, ଏବେ ନୂଆ କମ୍ପାନୀ ଆସିଛି। ସେ କମ୍ପାନୀ, ଯେଉଁ କମ୍ପାନୀ ଥିଲା, ସେ କମ୍ପାନୀର ନାଁ ହେଉଛି ସୁରେଶ ଚନ୍ଦ୍ର ଅଗ୍ରୱାଲ। ଅକ୍ଟୋବର ଇଏ ତାର ହେଉଛି ଅକ୍ଟୋବର 31ରେ ସରିଗଲା, ସେ ପଳେଇଲା। ଦେବୀ ଦେବୀ କହିକି ଦୁର୍ଗା କରିଦେଇଛି ଆମକୁ।
ସେ ପଳେଇ ସାରିଲା ପରେ ଟଙ୍କା ଦେଇନାହିଁ?
ନାଇଁ, ଦେଇନି। ଆଜି ଦେବି କାଲି ଦେବି କହିକି 15 ତାରିଖ ଭିତରେ ମିଳିଯିବ କହିଲା। କାଇଁ 15 ତାରିଖ ଆଜି ସେ ତାଙ୍କ ଷ୍ଟାଫ୍ ବି ସବୁ ପଳେଇଲେ। ଏଟା 2 ମାସ ଚାଲିଛି।
2 ମାସ।
ତ ଆମେ ସମସ୍ତେ 17 ଜଣ ଅଛୁ। 17 ଜଣ ସବୁ ଗରିବ ଶ୍ରେଣୀର ଲୋକ ଆଜ୍ଞା। କମ୍ ଦରମାରେ ଏଠି ଆମେ ଖଟୁଥିଲୁ ଆଜ୍ଞା। ଯେଉଁ ହଇରାଣ ହେଉଛୁ ଆମେ ଜାଣୁଛୁ।
ନାଁଟା କ'ଣ?
ମୁଁ ସିଦ୍ଧେଶ୍ୱର ନାୟକ। ଆଉ ବର୍ଷେ ହେବ ଆମେ ଅଗ୍ରୱାଲ କମ୍ପାନୀ, ସୁରେଶ ଅଗ୍ରୱାଲ କମ୍ପାନୀରେ କାମ କରୁଥିଲୁ। କିନ୍ତୁ ଶେଷ ଯେଉଁ ଆମର ତ ଅକ୍ଟୋବର ମାସ ଆମକୁ ଶେଷ ମାସଟା ଦରମା ଦେଇନି। ବର୍ତ୍ତମାନ ଆଉ ଗୋଟେ ନୂଆ କମ୍ପାନୀରେ ବର୍ତ୍ତମାନ ଆମେ ଜଏନ୍ କରିକି କାମ କରୁଛୁ। ସେ ଶେଷ ମାସରେ ଅଗ୍ରୱାଲ କମ୍ପାନୀ ଆମକୁ ଦରମା ଦେଇନାହିଁ। ଆମକୁ କହିଲେ ଆକାଉଣ୍ଟରେ ପଇସା ପଠେଇଦେବୁ, ଦେଇଦେବୁ କହିକି ଆମକୁ 2 ମାସ ହେଲାଣି ଠକି ଚାଲିଛନ୍ତି। କେହି ଆମ କଥା ଶୁଣୁନାହାନ୍ତି। ଫୋନ୍ କଲେ ବି ଫୋନ୍ ଉଠାଉନାହାନ୍ତି। ଏମିତି ପ୍ରୋବ୍ଲେମରେ ଆମେ ପଡ଼ିଛୁ। ଏମିତି ସିଚୁଏସନ୍ରେ ଆମେ କାମ କରି ବସୁଛୁ। ସମସ୍ତେ ଆମେ ଏଠି ଗରିବ ଲୋକ, ୟା ଉପରକୁ ନିର୍ଭର କରିକିରି ଆମେ ଚଳୁଛୁ। ଏଇ ଜିନିଷ ଯେମିତି ଫୁଲଫିଲ୍ ବି ହେବ, ଆମେ କରିବା ପାଇଁ ଅନୁରୋଧ କରୁଛୁ।
କ'ଣ ତୁମର?
ମୋର ଜଗଦୀଶ ବାରିକ। ଆମେ ହେଇଗଲାଣି 4 ବର୍ଷ ଏଠି ଆମ ଟୋଲ ପ୍ଲାଜାରେ କାମ କରୁଛୁ। କିନ୍ତୁ ସୁରେଶ ଅଗ୍ରୱାଲରେ ବର୍ଷେ କାମ କଲୁ। କଲା ପରେ ବି ଗୋଟେ ମାସର ଆମେ ପେମେଣ୍ଟ ପାଇନେ। 2 ମାସ ହେଇଗଲାଣି। ଆଜି ବୋଲଛି କାଲି ଦେବି, କାଲି ବୋଲଛି କାଲି ଦେବି, ଆଉ ଟୋଟାଲ ପେମେଣ୍ଟ ମିଳୁନାହିଁ। ସେଇଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ଟୋଟାଲ ଆଉ ପଇସା ପତ୍ର କୌଣସି ପିଲା ବି ଆମେ ଆଉ ପାଉନାହିଁ। ଆମର ନୂଆ କମ୍ପାନୀ ସିଏ କହୁଛି ଟୋଟାଲ ଆଉ ମୁଁ ସେ କଥା ବୁଝିବି ନାହିଁ, ମୋର ଯେତିକି ଡ୍ୟୁଟି ମୁଁ ସେତିକି ପଇସା ଦେବି। ବାକିଆ ପଇସା କଥା ନୂଆ କମ୍ପାନୀ ସିଏ ଦେଉନି। ତାର ଯେତିକି ମାନେ ଆମେ ଡ୍ୟୁଟି କରୁଛୁ, ସେଇ ପଇସା ସିଏ ଦେବି ବୋଲି କହୁଛି।
ତା ମାନେ ହଉଛି ବାକିଆ ପଇସାଟା ସେ ପୁରୁଣା କମ୍ପାନୀ ହିଁ ଦବ?
ହଁ, ପୁରୁଣା କମ୍ପାନୀ।
ପୁରୁଣା କମ୍ପାନୀକୁ ଫୋନ କରିଥିଲେ, ବୁଝାବୁଝି କରିଥିଲେ?
ଫୋନ କରିକି ଆମେ ବହୁତ ଥକି ସାରିଲୁଣି। ସିଏ ଆଉ ଫୋନ ଫାନ୍ ଆଉ ଆଜି ଦେବି କାଲି ଦେବି ବୋଲି କହୁଛି। ଟୋଟାଲ ଆଉ ଭାଇ ଶୁଣୁନାହିଁ ସିଏ।
ତ କ'ଣ ଚାହୁଁଛନ୍ତି?
ଆମେ ସେ ପେମେଣ୍ଟଟା କେମିତି ମିଳିବ ସେଇ କଥା ଚାହୁଁଛୁ।
ଆଚ୍ଛା, ଠିକ ଅଛି।